ଗହମ, ଡାଲି, ପନିପରିବା ଉତ୍ପାଦନ ମଧ୍ୟ କମିଯାଇପାରେ। ତେଣୁ ଏଇଠି ହେଲା ଆମର ମରୁଡ଼ି ଆରମ୍ଭ। ଖାଦ୍ୟଦ୍ରବ୍ୟର ଦାମ ମଧ୍ୟ ବୃଦ୍ଧି ପାଇପାରେ। ଦେଖନ୍ତୁ, ଚାରିରେ ଜଳ ସଙ୍କଟ ହେବ। ଅନେକ ଅଞ୍ଚଳରେ ଜଳାଶୟ ଓ ନଦୀର ଜଳସ୍ତର ମଧ୍ୟ କମିଯାଇପାରେ। ପାନୀୟ ଜଳର ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ ଏବଂ ଭୂତଳ ଜଳ ଉପରେ ମଧ୍ୟ ନିର୍ଭରତା ବଢ଼ିଯାଇପାରେ। ଏବଂ ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା 5 ନମ୍ବରରେ ଯେ ବନାଗ୍ନିର ମଧ୍ୟ ବିପଦ ରହିପାରେ, କାରଣ ଅଧିକ ଗରମ ଓ ଶୁଷ୍କ ପରିବେଶ ବନାଗ୍ନିର ଆଶଙ୍କା ବଢ଼ାଇ ଦେଇପାରେ। ବିଶ୍ୱର ବିଭିନ୍ନ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଘଟିଥାଇପାରେ। ଆପଣ ଜାଣିଥିବେ, ଯେଉଁ ଆମେରିକାରେ ଯେଉଁ ନିଆଁ ଲାଗିଥିଲା, ଏଇଭଳି ଘଟଣା ମଧ୍ୟ ଆପଣ ଆଗରୁ ଜାଣିଛନ୍ତି। ତ ଏଇ 3 ମାସ ମଧ୍ୟରେ ଏଲିନୋ, ସୁପର ଏଲିନୋ ଆସିଲେ ଏଇଭଳି ପୁଣି ତାର ପୁନରାବର୍ତ୍ତି ହୋଇଯାଇପାରେ ବୋଲି ଅନୁମାନ କରୁଛନ୍ତି ଆମର ବୈଜ୍ଞାନିକମାନେ। ହଜାର ହଜାର ଜୀବଜନ୍ତୁ, ଉଦ୍ଭିଦ ଏଥିରେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଭାରତ ଉପରେ କ'ଣ ଆଜ୍ଞା ପ୍ରଭାବ ପଡ଼ିବ, ଦେଖନ୍ତୁ, ଆଲୋଚନା କରିବା। ଭାରତର ଅର୍ଥନୀତିର ଏକ ବଡ଼ ଅଂଶ କୃଷି ଉପରେ ନିର୍ଭର କରେ, ଏକଥା ଆପଣ ଜାଣିଛନ୍ତି। ଯଦି ବର୍ଷା ସାଧାରଣ ଠାରୁ କମ୍ ହୁଏ, ତେବେ କୃଷି ଉତ୍ପାଦନ ମଧ୍ୟ ହ୍ରାସ ହୋଇଯାଇପାରେ ଏବଂ ଜଳ ସଙ୍କଟ ମଧ୍ୟ ବଢ଼ିପାରେ, ବିଦ୍ୟୁତ ଚାହିଦା ମଧ୍ୟ ବୃଦ୍ଧି ପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ଓଡ଼ିଶା ଉପରେ ଆସନ୍ତୁ ଆଲୋଚନା କରିବା। ଓଡ଼ିଶା ଉପରେ ଆମର କ'ଣ ତାର ପ୍ରଭାବ ରହିବ? ଓଡ଼ିଶାରେ ଦେଖନ୍ତୁ, ଯଦି ବର୍ଷାର ପରିମାଣ କମିଯାଏ, ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇପାରେ, ଜଳାଶୟରେ ପାଣି କମିଯାଇପାରେ ଏବଂ ଗ୍ରାମାଞ୍ଚଳରେ ପାନୀୟ ଜଳ ମଧ୍ୟ ସମସ୍ୟା ବଢ଼ିଯାଇପାରେ। ଅନ୍ୟପଟେ ଦେଖନ୍ତୁ, ଯଦି ହଠାତ୍ ଅତ୍ୟଧିକ ବର୍ଷା ହୁଏ, ତେବେ ବନ୍ୟାର ଆଶଙ୍କା ମଧ୍ୟ ରହିପାରେ। ତାପରେ ଦେଖନ୍ତୁ, ଆମର ମାନବ ସ୍ୱାସ୍ଥ୍ୟ ଉପରେ କ'ଣ ସବୁ ପ୍ରଭାବ ରହିବ। ଅତ୍ୟଧିକ ଗରମ ହୃଦରୋଗ, ହାର୍ଟ ଷ୍ଟ୍ରୋକ୍ ଏବଂ ଡିହାଇଡ୍ରେସନ୍ ମଧ୍ୟ ବିପଦ ବଢ଼େଇ ଦେଇପାରେ। କିନ୍ତୁ ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତିମାନେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରନ୍ତି। ଏକଥା ମଧ୍ୟ ବୈଜ୍ଞାନିକମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ବୈଜ୍ଞାନିକମାନେ କହୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ଏଲିନୋର ମିଶି ଗରମ ପାଣିପାଗ ଘଟଣାକୁ ଆହୁରି ତୀବ୍ର କରିପାରେ। ସେଥିପାଇଁ ଆଗାମୀ କିଛି ମାସ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମେ କ'ଣ କରିପାରିବା? ଦେଖନ୍ତୁ, ପାଣି ସଞ୍ଚୟ କରିବା, ଗଛ ଲଗାନ୍ତୁ, ପାଣି ସଞ୍ଚୟ କରନ୍ତୁ, ଅନାବଶ୍ୟକ ବିଦ୍ୟୁତ ବ୍ୟବହାର କମାନ୍ତୁ, ପାଣିପାଗ ସତର୍କତା ଉପରେ ନଜର ମଧ୍ୟ ରଖନ୍ତୁ। ଚାଷୀମାନେ ବୈଜ୍ଞାନିକ ପରାମର୍ଶ ଅନୁସାରେ ହିଁ ଚାଷ କରନ୍ତୁ। ଦେଖନ୍ତୁ, ଆମର ଶେଷ ବାର୍ତ୍ତା କହିବା ବନ୍ଧୁଗଣ, ସୁପର ଏଲିନୋ କେବଳ ପାଣିପାଗ ଘଟଣା ନୁହେଁ, ଏହା ପ୍ରକୃତିର ଏକ ଶକ୍ତିଶାଳୀ ମଧ୍ୟ ସନ୍ଦେଶ। ଏହା ଆମକୁ ସ୍ମରଣ କରାଏ ଯେ ପୃଥିବୀର ସମସ୍ତ ଅଂଶ ପରସ୍ପର ସହିତ ଜଡ଼ିତ ଏବଂ ସମୁଦ୍ରର ତାପମାତ୍ରା ଏକ ଛୋଟ ପରିବର୍ତ୍ତନ ମଧ୍ୟ ସମଗ୍ର ବିଶ୍ୱର ଜଳକୁ ମଧ୍ୟ ପ୍ରଭାବିତ କରିଦେଇପାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗାମୀ 3 ମାସରେ ମାନବ ଜାତିର ଏକ ପରୀକ୍ଷାର ସମୟ ମଧ୍ୟ ହୋଇପାରେ। କିନ୍ତୁ ସଚେତନତା, ବିଜ୍ଞାନ ଓ ସହଯୋଗ ଦ୍ୱାରା ଆମେ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ବର୍ତ୍ତମାନ ଏଇ ଯେଉଁ ଏଲିନୋ ଆସୁଛି, ଏଇ 3 ମାସ ଭିତରେ ଆମର ଓଡ଼ିଶା, ଆମର ଦେଶ ଭାରତ ଏବଂ ଆମ ଏଭନ୍ ପୃଥିବୀ ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଏଇ ଘଟଣାକୁ ନେଇ ସମସ୍ତେ ବିବ୍ରତ ହେବାର ଆଶଙ୍କା ରହିଛି। କିନ୍ତୁ ମୋର ଅନୁରୋଧ, ବିଶେଷ କରି ମୁକୁନ୍ଦ ଓଡ଼ିଆ ବ୍ଲଗ୍ରେ ମୁଁ ଆଜି ଏ ବିଷୟରେ କାହିଁକି ସତର୍କ ଆପଣଙ୍କୁ କରିଲି, କାରଣ ଆଗକୁ ଏମିତି ପରିସ୍ଥିତି ଆସିପାରେ। ଏହା କିଛି ମଧ୍ୟ ମାଳିକା ମଧ୍ୟ ଆପଣ ଦେଖନ୍ତି, ମାଳିକାର ଭବିଷ୍ୟତବାଣୀ ରହିଛି ଯେ ମରୁଡ଼ି ମଧ୍ୟ ଆଗକୁ ହେବ ଏବଂ ଏ କଥା କେବଳ ବିଜ୍ଞାନ କହୁନି, ଆମର ମାଳିକା ମଧ୍ୟ କହୁଛି। ତେଣୁ ଆମେ ସତର୍କ ରହିବା ଏବଂ ଜାଣିବା ଯେ ଆଗକୁ ଏଇଭଳିଆ ଯଦି ବିପଦ ଆସେ, ତାହେଲେ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ତ ଧନ୍ୟବାଦ, ଯାହା ହଉ ଆପଣ ଏଇ 6-7 ମିନିଟ୍ର ଭିଡ଼ିଓକୁ ଦେଖିଲେ ଏବଂ ଏଇଠି ଭଲ ଲାଗିଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ସେୟାର କରିବେ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ହେଇ ଆସିଥିଲେ ଆମର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସମସ୍ତଙ୍କର ଶୁଭକାମନା କରି ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଖୁବ୍ ସୁନ୍ଦର ଭିଡ଼ିଓରେ।
ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you for your watching.